ତ କ୍ୟା ବୋଲତି ପବ୍ଲିକ, ରୋଷ୍ଟ ଭିଡିଓ ଆସିଯାଇଛି। ନିଶା ନିଶା ନିଶା, ସେ ଓଡ଼ିଶା ଲୋକଙ୍କର ହଜି ଦେଇଛି ଦିଶା। ଚାଲ ଆଗ ଭିଡିଓ ଦେଖି ନବା।
अभी मजा आएगा ना।
ଭଲ ପାଇବା ପାଇଥିଲି। ଓଡ଼ିଶାବାସୀ ବାହାରେ ଯେଉଁ ରହୁଛନ୍ତି, ବାଙ୍ଗାଲୋରରେ ଏତେ ସାରା ଭଲ ପାଇବା ଦେବେ, ସେଠି ମୋତେ ଏତେ ଭଲ ପାଇବା ମିଳିଛି, ମୁଁ କେଉଁଟା କେବେ ଭାବି ବି ନଥିଲି।
ମା ଗିଆ ବେଦି ଗେଇ, ଏତେ ଭଲ ପାଇବା ନୁହଁ ବେ, ଏତେ ଗିହା ମିଳିଛି ଯୋଉଟା କି ତୁ ଭାବି ବି ପାରୁନୁ।
क्या जोक मारा भाई!
नहीं नहीं, अभी और सुनिए।
ଯେ ମୁଁ ଭାବୁଥିଲି ରାଗିବେ, ନିଶା ଗୋଟେ ନଙ୍ଗଳା ନର୍ତ୍ତକୀ ସମସ୍ତେ ଜାଣିଛନ୍ତି, ନିଶା ଗୋଟେ ଖରାପ ଝିଅ ଜାଣିଛନ୍ତି, କିନ୍ତୁ
ନା, ତତେ ରାଗିବେ କେନେ, ଖରାପ କହିବେ କେନେ? କାହିଁକି ନା ତୁ ଓଡ଼ିଶାକୁ ଟେକିକି ଧରିଛୁ ନା। ଆଇଲା ଭାଷଣ ଦବାକୁ। ମା ଗିଆ, ତୋର ତ ଖାଇକି କିଛି କାମ ଧନ୍ଦା ନାହିଁ। ତୁ କେମିତି କଲୁ, ଖୋଲିଲୁ, ଗେହିଲୁ, ସେଇ ସବୁ କହିବୁ। ଟିକେ ଲାଜ ଶରମ ବି ନାହିଁ, ବେହା ଗିହା।
ସେମିତି କିଛି ବି ନୁହଁ। ବହୁତ ସାରା ଭଲ ପାଇବା ମୋତେ ମିଳିଲା ବାଙ୍ଗାଲୋରରେ।
दे, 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 देख तो कैसे शर्मा रहा।
ଆପଣ ଉଲଗ୍ନ ହେଇ ଯେମିତିକି ଆପଣ ଅନ୍ତର୍ବସ୍ତ୍ର ଖୋଲିଦେଲେ କହିଲେ ଚଳେ, ସେଭଳି ନୃତ୍ୟ ସମସ୍ତ ଆଗରେ ଲାଗିଥିଲେ, ସେଠି କଣ?
ଦେଖନ୍ତୁ, ଶୀତ ଦିନଟା ଅଛି ଆକ୍ଚୁଆଲି।
ए रहा नहीं जाता।
ମା ଗିଆ, ମ୍ୟାଡାମ ପୁରା ଗଲେ ଶୀତ ଦିନିଆ ପୁରା ଗରମ ହେଇକି ନରମ ହେଇକି ଆସିକି ଦେଖ ମିଡିଆ ଆଗରେ ବସିକି ଭାଷଣ ମାରୁ।
समझ रहे हो? समझ रहे हो?
ହେଲା ତ ଏଇ ଦିନେ ଶୀତ ଦିନେ
जा प्राण चले जा, पर हवाबाजी ना जाए।
ସେମିତି ହଟ୍ ଡ୍ୟାନ୍ସ କି ହଟ୍ କିଛି ନ କଲେ ଏଇଟା କ'ଣ ହବ କି? କାରଣ ମୁଁ ଗୋଟେ ହଟ୍ ଆଇଟମ୍ ଗାର୍ଲ।
ମା ଗିଆ, ହଟ ନା ତ ଗାଣ୍ଡି ତଳେ ଭରି ଦେବେ ଖିଟ ବୁଢା ଗିଆ। ଚାଲ ଶଳା ବାପ।
ତ ହଟ୍ ଦେଖେଇବା ତ ମୋର କର୍ତ୍ତବ୍ୟ।
ମା ଆଜ୍ଞା, ତମ କାମ ହଟ୍ ଦେଖିବା ନୁହଁ, ତମ କାମ ହଉଛି ଗାଣ୍ଡି ଦେଖେଇବା। ଆଇଲା ମୋ କାମ ହଟ୍ ଦେଖେଇବା। ମା ଆଜ୍ଞା, ତୁମକୁ ଟିକେ ଲାଜ ଶରମ ନାହିଁ? ସେ ଭିଡ଼ିଓ ଏମିତି ଗୋଟେ ଦେଖାଅ, ଭଲ କଥା କୁହ, ଜିନିଷ ଦେଖାଅ। କିଏ କେଠି କଲା, କିଏ କେଠି ଭରିଲା, କିଏ କେଠି କଲା, ମୁଁ କେତେଟା ଖୋଲିନି, କେତେଟା ପିନ୍ଧିଥିନି, ଏଇ ଘରକୁ ମା ଆଜ୍ଞା ଗୁଡ଼ା। ଭାଇ, ଦେଖୁଛ ନା, ଲାଜ ଶରମ କିଛି ନାହିଁ। ମତେ ତ ଲାଗୁଛି ଇଏ ଓଡ଼ିଶାକୁ ପୁରା ରାଣ୍ଡିଖାନାରେ ବଦଳି ଦବ, ମେଣ୍ଢି ଗେହି।
କଣ ଲାଜ ଲାଗିଲାନି ସେତେବେଳେ, ଫିଲ୍ ଆସିଲାନି?
ଦେଖନ୍ତୁ, ଯେତେବେଳେ ଆଗୁଆ ଚାଲିଥିଲା ସେତେବେଳେ କଣ୍ଟ୍ରୋଭର୍ସି, 4.5 କୋଟି ଓଡ଼ିଆ ଯେତେବେଳେ ମୋତେ ଦୁନିଆ ପ୍ରକାର ଦୁନିଆ କଥା କହୁଥିଲେ, ସେତିକି କଲିଜା ଥିଲା ବୋଲିକି ମୁଁ ତାକୁ ସମ୍ଭାଳିକି ଗଲି। ଆଉ ଲାଜ ସରମ କେଉଁଠୁ ମୋର ଆସିବ?
ଠିକ କହିଛୁ। ଏତେ ଲୋକ ଗାଡ଼ି ଦେଲା ପରେ ବି ତୋତେ ଲାଜ ଶରମ କାଡୁ ଆସିବ? କାହିଁକି ନା ତୁ ଗୋଟେ ମା ପେଟରୁ ଜନ୍ମ ନେଇଛୁ ନା, ତୋତେ ଲାଜ ଶରମ ଆସିଥାନ୍ତା। ତୁ ତ ଗୋଟେ ମାଇ କୁତିଠୁ ଜନ୍ମ ନେଇଛୁ।
ମଉସା କହିଲେ, ଆଉ ନିଶା, ମୋତେ ଖାଲି ଟିକେ ଛୁଇଁ ଯା। ମୁଁ କହିଲି, କ'ଣ ଛୁଇଁଲେ କ'ଣ ମାଉସୀ ଯାଇକି ତିନିଥର
ମାଉସୀ କ'ଣ ପାଇବେ? ସେ ତ ତତେ ଇ ଇ କରିକି ଛାଡ଼ି ଦେଇଥାନ୍ତା। ଶେଷରେ ମଉସାକୁ ବି ଛାଡ଼ିଲୁନି। ଛି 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 ଲୋ ଛି, ରାଣ୍ଡି ଗେହି।
ଖେଳ କରିବ ନା କ'ଣ?
ହସୁଛୁ କେରକ ଦେଖ, ଗି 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 ଦର ଛାଡରି ଶଳା। ବାଙ୍ଗାଲୋରର କିଛି ଆଉ ଭଲ କଥା ନାହିଁ। କେଠି ଖୋଲା ଖୋଲି, କେଠି ହଲା ହଲି, କେଠି ଗିହା ଗିହି, ଏଇସବୁ କଥା। ଛାଡ଼ ଏ ମା ଆଜ୍ଞା କଥା, ୟାକୁ କହିଲେ କିଛି ହବନି। ଭୁଲ ତ ହେଉଛି ନ୍ୟୁଜ୍ ବାଲାମାନଙ୍କୁ। ଚାଲ, ଏ ନ୍ୟୁଜ୍ ବାଲାକୁ ଟିକେ ଗେହି ଦେବା। ମା ଆଜ୍ଞା, ତାର ତ କିଛି କାମ ଧନ୍ଦା ନାହିଁ, ତ ତୁମର ବି କିଛି କାମ ଧନ୍ଦା ନାହିଁ। କିଏ କେଠି ହଲା ହଲି, କିଏ କରା କରି, କିଏ ଖୋଲା ଖୋଲି, ସେଇ ରିପୋର୍ଟ ନେଇକି ଆସ। ତୁମେ ନ୍ୟୁଜ୍ ବାଲା ନା ଗିହୁଜ ବାଲା? ମେଣ୍ଢା ଗିହା ଦଳ। ତୁମ ନ୍ୟୁଜ୍ ଯିଏ ଦେବ ତା ଫ୍ୟୁଜ୍ ଉଡ଼ିଯିବ। ମେଣ୍ଢା ଗିହା ଦଳ, ଘୁଷୁରି ଗିହା ଦଳ। ସେ ନିଶା ରାଣ୍ଡିର କ'ଣ ଅଛି? ବଡ଼ ବଡ଼ ଗାଣ୍ଡି ଦେଖ, ନ୍ୟୁଜ୍ର କେରକ ଦେଖାଯାଉଛି। କାଡୁ କାଡୁ ଆସବେ ନ୍ୟୁଜ୍ ବାଲା, ଖାଲିଟାରେ ତୁମକୁ ନ୍ୟୁଜ୍ ବାଲା କରିଦେଇଛି। ଘୁଷୁରି ଘିଆ ଭ୍ୟୁଜ୍ ପାଇଁ ଟିକେ ଇଜ୍ଜତ ଦେଇ ଦେଖୁନ। ପୁଡ଼ା ଇଜ୍ଜତ ପୋଡ଼ିକି ସବୁ ଖାଇକି ପାଉଁଶ କରିଦେଉଛି। ଆଉ ଛାଡ଼ ତାଙ୍କ କଥା। ଭାଇ ଓ ଭଉଣୀମାନେ, ମୁଁ ଯଦି କିଛି ଭୁଲ କହିଦେଇଛି ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ଭିଡ଼ିଓଟା ଆଜିକା ପାଇଁ ଏତିକି ରୋଷ୍ଟ।